ଆଜି ସାରା ଦେଶ ପାଳନ କରୁଛି 69ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମେଟ୍ରୋ ଟିଭି କାର୍ଯ୍ୟାଳୟ ପରିସରରେ ସମସ୍ତ କର୍ମଚାରୀମାନେ ପାଳନ କରିଛନ୍ତି ସାଧାରଣତନ୍ତ୍ର ଦିବସକୁ। ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରି ମନେ ପକାଇଛନ୍ତି ସେହି 1950 ମସିହାର ଆଜିର ଦିନକୁ। ଆଜି ସାରା ଦେଶରେ 69ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ବ୍ଲକର ଏମ୍ଭି 79 ଗ୍ରାମର ବିଭିନ୍ନ ବିଦ୍ୟାଳୟ ଓ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହା ମଧ୍ୟରୁ ଏମ୍ଭି 79ର 112 ବାଟାଲିୟନର ବିଏସ୍ଏଫ୍ ମାନଙ୍କ କାର୍ଯ୍ୟକ୍ରମ ସବୁଠୁ ଆକର୍ଷିତ ହୋଇଥିଲା। ମୁନକରଡ଼ା ବନ୍ଧ ଗାଁ ନିକଟରେ ଲାଗିଛି ଚାରୋଟି ମାଓ ପୋଷ୍ଟର। ଘୁସୁମରା ଓ ନାଗାବଳୀ ଡିଭିଜନ ପକ୍ଷରୁ ଲଗାଯାଇଛି ମାଓ ପୋଷ୍ଟର। ପୋଷ୍ଟରରେ ସ୍ଥାନୀୟ ଅଞ୍ଚଳରେ ମେଡିକାଲ ଓ ସ୍କୁଲ ଖୋଲିବା ପାଇଁ ଦାବି ରହିଥିବା ବେଳେ ସିଆର୍ପିଏଫ୍ କ୍ୟାମ୍ପ ପ୍ରତିଷ୍ଠାନକୁ ବିରୋଧ କରିଛନ୍ତି। ଏଥିସହ ଆସନ୍ତାକାଲି ଗଣତନ୍ତ୍ର ଦିବସକୁ କଳା ଦିବସ ରୂପେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସମସ୍ତ ସ୍କୁଲ, ବ୍ଲକ, ତହସିଲ ଅଫିସମାନଙ୍କରେ 69ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ତହସିଲଦାର ନୀଳମାଧବ ଭୋଇ ତହସିଲ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ। ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କୁଜଙ୍ଗ ଚଟୁଆ ଦେଡ଼ି ମଠରେ ସପ୍ତମ ବାର୍ଷିକୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଚଟୁଆ ପଞ୍ଚାୟତରେ ଗ୍ରାମବାସୀମାନଙ୍କ ସହଯୋଗରେ 5 ଦିନ ଧରି ଭଜନ କୀର୍ତ୍ତନ ସମାରୋହ ହୋଇଥିଲା। ପରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ମା ଭଉଣୀମାନେ ଦୀପ ଜାଳି ଗୀତା ପାଠ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମୂଳ ବସନ୍ତ ପଦ୍ମନାଭ ସେବା ସଂସ୍ଥା ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ପଟ୍ଟାମୁଣ୍ଡାଇ ତହସିଲଦାର କ୍ଷୀରୋଦ ବେହେରା ଯୋଗଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଶେଷରେ ସ୍କୁଲର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅବକାରୀ ଓ ଛତ୍ରପୁର ଅବକାରୀ ବିଭାଗର ଭ୍ରମଣମାନ ସ୍କ୍ୱାଡ୍ ଚଢ଼ାଉ କରି ନକଲି ବିଦେଶୀ ମଦ ବୋଝେଇ ଥିବା ଏକ ଲୁନା ଗାଡ଼ିକୁ ଜବତ କରିବା ସହ ଉକ୍ତ ବ୍ୟବସାୟୀଙ୍କୁ ଗିରଫ କରିଛି। କୁଟୁରାସିଂ ଗ୍ରାମରୁ ଆସୁଥିବା ବେଳେ ଅବକାରୀ ବିଭାଗର ଅଧିକାରୀମାନେ ଚଢ଼ାଉ କରିଥିବା ସୂଚନା ମିଳିଛି। ଗିରଫ ବ୍ୟବସାୟୀ ଜଣକ ହେଲେ ବଳରାମ ପ୍ରଧାନ। ତାଙ୍କଠାରୁ 144 ବୋତଲ ମଦ ଜବତ ହୋଇଥିବା ଅବକାରୀ ଅଧିକାରୀ ଶେଖ ଆସୋଫ ଅଲି ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଓ ତିହିଡ଼ି ବ୍ଲକରେ ବିଜୁ ଯୁବ ଛାତ୍ର ସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଂସଦ ତଥା ସିନେ ତାରକା ଅନୁଭବ ମହାନ୍ତି ଯୋଗଦେଇ ଯୁବଶକ୍ତିଙ୍କୁ ଆହ୍ୱାନ ଦେଇଥିଲେ। ଆଛେ ଦିନ ଆଏଗା ନାଁରେ କେନ୍ଦ୍ର ବିଜେପି ସରକାର ଲୋକଙ୍କୁ ଭୁଆଁ ବୁଲାଉଛି। ବିଦେଶରୁ କଳାଧନ ଫେରାଇ ଆଣିବାର ଯେଉଁ ପ୍ରତିଶ୍ରୁତି ମିଳିଥିଲା, ତାହା ଫସର ଫାଟିଛି। ନବୀନ ସରକାର ରାଜ୍ୟବାସୀଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ପ୍ରଣୟନ କରିଛନ୍ତି ଏବଂ ଏଥିରେ ଯୁବଶକ୍ତି ଏକ ହେଲେ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଗଠନ ହୋଇପାରିବ ବୋଲି କହିଥିଲେ। ନବୀନ ବାବୁଙ୍କ ଲୋକାଭିମୁଖୀ ଶାସନ ତାଙ୍କୁ ସର୍ବଭାରତୀୟ ସ୍ତରରେ ଜଣେ ଆଦର୍ଶ ଓ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ମର୍ଯ୍ୟାଦାରେ ଅଭିଷିକ୍ତ କରିଛି। ଏହି ସମାବେଶରେ ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ଓ ବ୍ଲକ ଛାତ୍ର ଜନତା ସଭାପତି ଏବଂ ସମସ୍ତ ଜନପ୍ରତିନିଧି ପ୍ରମୁଖ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କେଆରବାଙ୍କ ପଞ୍ଚାୟତ ହାଇସ୍କୁଲଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଜିଲ୍ଲାପାଳ ରେଖୁଜୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଭିନ୍ନକ୍ଷମମାନେ ଭୀମ ଭୋଇଙ୍କ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ଆସିଥିଲେ। ତେବେ ଆଶା ଥିଲା ଭିନ୍ନକ୍ଷମମାନଙ୍କ ଦୁଃଖ ଦୂର ହେବ, ମାତ୍ର ରାତି ଅଧିଆ ସ୍ଥାନ ପରିବର୍ତ୍ତନ ହୋଇଥିଲା। ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଶହ ଶହ ଭିନ୍ନକ୍ଷମ ଦହଗଞ୍ଜ ହୋଇ ଘରକୁ ଫେରିଥିଲେ। ଖୋଦ୍ ଜିଲ୍ଲାପାଳ ମଧ୍ୟ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ସ୍ୱୀକାର କରିବା ଦ୍ୱାରା ପ୍ରଶାସନର ଉପର ଠାଉରିଆ ବ୍ୟବସ୍ଥା ପଦାରେ ପଡ଼ିଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଅନ୍ତର୍ଗତ ବରହାଟିଆପୁରାଠାରେ ଧୁମଧାମରେ ଚାଲିଛି ମକର ମେଳା। ଏହି ମେଳାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଏଠାରେ ରହିଥିବା ଐତିହାସିକ ପୁରାତନ ଶିବ ମନ୍ଦିର ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ। ନିଜର ମନସ୍କାମନା ପୂରଣ କରିବା ପାଇଁ ମାନସିକ ମଧ୍ୟ କରିଥାନ୍ତି। ଭକ୍ତଙ୍କ ବିଶ୍ୱାସ ରହିଛି, କୌଣସି ମାନସିକ କଲେ ଏଠାରେ ପୂର୍ଣ୍ଣ ହୋଇଥାଏ। ଏଠାରେ ମକର ମେଳା ଦୀର୍ଘ 15 ଦିନ ଧରି ଚାଲିଥାଏ। ଏହି ମକର ମେଳାକୁ ଉପଭୋଗ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଲୋକଙ୍କ ସୁଅ ଛୁଟିଥାଏ।